ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଫୁଲାଡ଼ି ଛକଠାରୁ ଚଷାଖଣ୍ଡ ଗାଁକୁ ସଂଯୋଗ କରୁଥିବା ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାର ମରାମତି ଦାବିରେ ଚଷାଖଣ୍ଡ ପଞ୍ଚାୟତ ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଫୁଲାଡ଼ି ଛକଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ ରାସ୍ତା ଉପରେ ପ୍ରାୟ 5ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ବିଶେଷ କରି ଏହି ରାସ୍ତା ଦେଇ ଚଷାଖଣ୍ଡ ପଞ୍ଚାୟତ ପାର ହୋଇ ମୟୂରଭଞ୍ଜର କଳମା, ପୁରୁଣିଆ ଅଞ୍ଚଳର ହଜାର ହଜାର ଲୋକେ ଯିବା ଆସିବା କରିଥାନ୍ତି। ତେବେ ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ରାସ୍ତାଟି ଏବେ ମରଣଯନ୍ତାରେ ପରିଣତ ହୋଇଛି। ଏହି କାରଣରୁ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଶହୀଦ ବାଘାଯତୀନଙ୍କ ସ୍ମୃତିପୀଠଟି ରହିଛି। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଲୋକେ ଆସିଥାନ୍ତି। ତେବେ ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ମନ ବଳାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ରାସ୍ତାର ମରାମତି କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି 15 ଦିନ ମଧ୍ୟରେ ଏହି ରାସ୍ତା କାମ ଶେଷ ନ ହୁଏ, ଆସନ୍ତା ସେପ୍ଟେମ୍ବର ମାସ 9 ଓ 10 ତାରିଖ 2 ଦିନ ଧରି ରାସ୍ତାରୋକ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପାଖାପାଖି 5 ଗୋଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ପାଖାପାଖି 70-80 ଗାଁ, ଲକ୍ଷେ 1.5 ଲକ୍ଷ ଲୋକ ସେ ରାସ୍ତାକୁ ଡିପେଣ୍ଡ କରୁଛନ୍ତି। ତେଣୁ କରିକି ଡେଲି ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ସେ ରାସ୍ତା ଦେଇକି ଯାତାୟାତ କରୁଛନ୍ତି। ଆମ୍ବୁଲାନ୍ସ ସେବା ବହୁତ ଅସୁବିଧା ହେଉଛି। ତାପରେ ଅଳ୍ପ ବର୍ଷା ବି ହେଲେ, ଅଳ୍ପ ବର୍ଷାରେ ବି ସେଠି ବନ୍ୟା ହେଇଯାଉଛି, ଯାହାକି 5 ଦିନ 6 ଦିନ ଧରି ଲୋକମାନେ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ତେଣୁକରି 5-6 ପଞ୍ଚାୟତର ଲୋକମାନେ ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ଯାହାକି ପ୍ରଶାସନ ଏ ବାବଦରେ ଉଚିତ ପଦକ୍ଷେପ ନେବା ଦରକାର। ଏ ପଦକ୍ଷେପ ଆଗାମୀ ଦିନରେ ଆନ୍ଦୋଳନର ରୂପରେଖ ବିପଦ ଆଡ଼କୁ ଗତି କରୁଛି। ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ତେଣୁକରି କ୍ରିୟାନୁଷ୍ଠାନ କମିଟି ତରଫରୁ ଆମ ନିଷ୍ପତ୍ତି ହେଇଛି, 15 ଦିନ ଆମେ ଲେଖିକି ଦେଇଛୁ। 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେମିତି ସେ ରାସ୍ତା ମରାମତି ହେଇପାରିବ, କେମିତି ରାସ୍ତା ସୁବିଧା ହେଇପାରିବ, ତେଣୁ କରିକି ଆମର ଏହା ଦାବି ଅଛି। ଆଉ ରାସ୍ତାରୋକ ହେବ, ରାସ୍ତାରୋକ ହେବ ରଖାହେଇଛି। 9-10 ତାରିଖ ସେପ୍ଟେମ୍ବର ଦିବସ ଅଛି, ତାକୁ ବି ବନ୍ଦ କରିବାର ବି ଯୋଜନା ଅଛି କ୍ରିୟାନୁଷ୍ଠାନ କମିଟି ତରଫରୁ।
ଜିଲ୍ଲାପାଳ ଦାବିପତ୍ର ହେଉଛି, ଫୁଲାଡ଼ି ଛକଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଖରାପ ଅବସ୍ଥା ହେଇଛି, ତାପରେ ରାସ୍ତାକୁ କରିବା ପାଇଁ ନୂତନ ଭାବରେ ତାକୁ PMGSYରେ ହେଉ କିମ୍ବା RDରେ ହେଉ, ଯେମିତି ହେଉ କରିବା ଦରକାର। କାହିଁକିନା ଆଜି 73ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆଜି ଆମେ ବାଘାଯତୀନଙ୍କର ବଳିଦାନ ଦିବସ ପାଳନ କରୁଛେ। ସେଠି ବାଘାଯତୀନର ବଳିଦାନ ଦିବସ ପାଳନ କରୁଥିବା ଅବସରରେ ସେଠି ଯେଉଁ ପ୍ରୋଗ୍ରାମ୍ ଆସେ, ସେଇ ପ୍ରୋଗ୍ରାମ୍ 2 ଦିନ ପୂର୍ବରୁ ରିପେୟାରିଂ ହୁଏ। ତାପରେ ଆଉ ସେ ରାସ୍ତାରେ କିଛି ଧରା ନାହିଁ। ବନ୍ୟା ଆସେ, ଏଇ ଯେଉଁ ପାଣି ଆସି ହେଲେ ସେଠି ଟିକେ ଏପାର ସେପାରେ ବନ୍ୟା ଆସେ। ଆମର ବାଘାଯତୀନ ଗୋଟେ ଶହୀଦ ସ୍ମୃତିପୀଠକୁ ପ୍ରତ୍ୟେକ ଦିନ ପ୍ରାୟ ଲୋକ ହଜାର ହଜାର ଲୋକ ଯାଉଛନ୍ତି। ସେ ରାସ୍ତାରେ ଯଦି ଅବସ୍ଥା ଖରାପ ହୁଏ, ସେ ଲୋକ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଯଦି ଲୋକ ବ୍ୟବହାର ନ କରିବେ, ଏ ଦାବିକୁ ଲୋକମାନେ ନିଷ୍ପତ୍ତି କରିଛନ୍ତି। ଯଦି 15 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଯେଉଁ ବନ୍ଦ ବାନ୍ଦ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।